ନମସ୍କାର, ଆପଣ ଦେଖୁଛନ୍ତି ସୋନ ନ୍ୟୁଜ୍। ସୋନ ନ୍ୟୁଜ୍ରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁଷୋଳ ପଞ୍ଚାୟତ ଜୟପୁର ଗ୍ରାମରେ କେଉଁଭଳି ଭାବରେ ବନ୍ୟା ଘେରରେ, ବନ୍ୟା ଜଳରେ ଅଛନ୍ତି ଗ୍ରାମବାସୀ। ପାଖାପାଖି 200ରୁ ଅଧିକ ପରିବାର ଏଠି ପାଣି ଘେରରେ ଅଛନ୍ତି। ଆମେ କହି ରଖୁଛୁ, ଇଏ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ହେଉଛି ଏବଂ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯାହାକି ପୂର୍ବ ସରକାର ଏହା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଏ ଗାଁକୁ ବନ୍ୟା ଜଳରେ ଯେତେବେଳେ ଘେରରେ ରହୁଥିଲା ଏବଂ ତାଙ୍କ ପାଇଁ ମଧ୍ୟ ଏଇ ବ୍ରିଜଟି ନିର୍ମାଣ କରିବା ପାଇଁ, ଏଇ ବ୍ରିଜଟିକୁ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲେ। ବାସ୍ତବରେ ସେ ସ୍ୱପ୍ନ ତ ସ୍ୱପ୍ନରେ ରହିଯାଇଛି। କିନ୍ତୁ ବର୍ତ୍ତମାନ ଏ ସରକାର ଯେତେବେଳେ 2 ବର୍ଷ ଆସିଛି, କରିଛି କ'ଣ, ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଆମେ କହି ରଖୁଛୁ, ଇଏ ଦେଖନ୍ତୁ, ଇଏ କେଉଁଭଳି ଭାବରେ ବନ୍ୟା ଜଳ ଘେରରେ ଅଛନ୍ତି ଗ୍ରାମବାସୀମାନେ। କୌଣସି ପ୍ରକାର ସହାୟତା ସହଯୋଗ ମିଳିପାରି ନାହିଁ ସରକାର ତରଫରୁ। ଏବଂ ଯାହାକି ଲୋକମାନେ କହିବା କଥା ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କୌଣସି ପଦପଦବୀରେ ନଥାଇକି ମଧ୍ୟ ସେଠିକି ଶୁଭେନ୍ଦୁ କୁମାର ସାହୁ, ସିଏ ବି ମଧ୍ୟ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲେ ଏବଂ ଗୋଖାଦ୍ୟ ତାଙ୍କର ସହଯୋଗୀ କର୍ମୀମାନଙ୍କୁ ନେଇକି ପହଞ୍ଚିଥିଲେ ଏବଂ ଗୋଖାଦ୍ୟ ପାଖାପାଖି 12 କୁଇଣ୍ଟାଲରୁ 12 କୁଇଣ୍ଟାଲ ଗୋଖାଦ୍ୟ ଦେଇଥିଲେ ଏବଂ ଆଗାମୀ ଦିନରେ ଏ ମଧ୍ୟ ଆହୁରି ଗୋଖାଦ୍ୟ ପହଞ୍ଚାଇବେ ଏବଂ ଜନତାଙ୍କର ସହିତ ଆଲୋଚନା କରିଥିଲେ ବାସ୍ତବରେ କ'ଣ ସବୁ ସମସ୍ୟା ରହିଛି। ଏବଂ ଜନତାମାନଙ୍କର ଗୋଟିଏ ସମସ୍ୟା ଥିଲା, କାରଣ ଏ ଜଳବନ୍ଦୀରୁ କେଉଁଭଳି ଭାବରେ ଏପାଟିରୁ ସେପଟିକୁ ପାର ହେବା ପାଇଁ ମୁଖ୍ୟତଃ ସମସ୍ୟା ଥିଲା। ଏବଂ ଏ ସମସ୍ୟାକୁ ମଧ୍ୟ ଶୁଣି ଡଙ୍ଗାଟିଏ ବନ୍ଦୋବସ୍ତ କରିଥିଲେ ସେଇ ଶୁଭେନ୍ଦୁ କୁମାର ସାହୁ ଏବଂ ତାଙ୍କର ସହଯୋଗ ମଧ୍ୟ ସେଠି ଉପସ୍ଥିତ ରହିକି ସହଯୋଗ କରିଥିଲେ। ଆମେ କହି ରଖୁଛୁ, ଇଏ ହେଉଛି ସେଇ ବନ୍ୟା ଘେରରେ ରହିଛନ୍ତି, ବନ୍ୟା ଜଳରେ ଘେରରେ ରହିଛନ୍ତି ସେଇ ଗ୍ରାମବାସୀମାନେ ଏବଂ କୌଣସି ପ୍ରକାରର ବର୍ତ୍ତମାନ ସରକାରୀ ସହାୟତା ଯଦି ବା ମିଳିପାରି ନାହିଁ। କିନ୍ତୁ ଆଗାମୀ ଦିନରେ ଦେଖିବା ଆକୁ କେବେ ସରକାରୀ ସହାୟତା ମିଳୁଛି ଏବଂ କେବେ ରିଲିଫ୍ ମିଳୁଛି। କାରଣ ଆମେ କହି ରଖୁଛୁ ଏବଂ ସେଥିପ୍ରତି ମଧ୍ୟ କିଛି ସଚେତନ ନାଗରିକ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାକୁ ସଙ୍ଗେ ସଙ୍ଗେ ଆମେ ଆଉ ଏବଂ ବିଜେଡ଼ି ଦଳର କିଛି କର୍ମୀମାନେ ଉପସ୍ଥିତ ରହିକି ୟାକୁ ସମସ୍ୟାକୁ ସମାଧାନ କରିଥିଲେ। ବାକି ରହିଲା ଦେଖିବାକୁ ଏ ବନ୍ୟା ଘେରରୁ କେବେ ବଞ୍ଚିତ ରହୁଛନ୍ତି ଏବଂ ଏଠୁ ଯେଉଁ ରାସ୍ତାରୁ ଆମେ କହି ରଖୁଛୁ, ଏ ଯେଉଁ ରାସ୍ତାଟି ନିର୍ମାଣ ହେଇଛି ଏବଂ ଏ ରାସ୍ତାର କାମ କେବେ ସରୁଛି ଏବଂ କେବେ ବନ୍ୟା ଜଳରୁ ମୁକ୍ତି ପାଉଛନ୍ତି ଏ ଜୟପୁର ଗ୍ରାମବାସୀମାନେ, ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ତାହେଲେ ଆମ।